ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆପଣଙ୍କର ରାଶିଫଳ କାର୍ଯ୍ୟକ୍ରମ 1/5/2025 ଠାରୁ 31/5/2025। ଭାଗ୍ୟଶାଳୀ ରାଶି, ରାଶିଚକ୍ରର ସପ୍ତମ ରାଶିଚକ୍ର ତୁଳା ରାଶି, ତୁଳା ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ଏ ତିନି ନକ୍ଷତ୍ର ହେଉଛନ୍ତି ତୁଳା ରାଶି। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ରାଶାଧିପତି ଗ୍ରହ। ତୁଳା ରାଶି ଚିନ୍ତା ମଧ୍ୟ ଅତି ଉଚ୍ଚକୋଟୀର, ସମ୍ମାନ ଉଚ୍ଚକୋଟୀର, କାର୍ଯ୍ୟ ଉଚ୍ଚକୋଟୀର, ପ୍ରଶଂସା ଉଚ୍ଚକୋଟୀର। ସମସ୍ତ କାର୍ଯ୍ୟ କରିବା, ସମସ୍ତକୁ ଠିକ ଭାବରେ ନେଇ ଆଣି ଥୋଇବା, ସମସ୍ତ କାର୍ଯ୍ୟକୁ ବହୁତ ପସନ୍ଦ କରିଥାନ୍ତି। ତେଣୁ ମେ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଏ ମାସର ଫଳାଫଳ କ'ଣ ରହିବ, ଆପଣଙ୍କର ଭାଗ୍ୟ ନେଇକରି କ'ଣ ସମସ୍ୟା ରହିଛି, ଧନ, କର୍ମ, ମାନସିକ, ପାରିବାରିକ, ଆର୍ଥିକ ପ୍ରତ୍ୟେକ କ୍ଷେତ୍ରରେ ଆମେ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଟପିକ୍ ଆପଣ ସ୍କିପ୍ କରିବେ ନାହିଁ। ତେଣୁ ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ବନ୍ଧୁ ପ୍ରିୟଜନମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତୁଳା ରାଶି, ତୁଳା ଲଗ୍ନ, ଅଧିପତି ଗ୍ରହ ହେଲେ ଶୁକ୍ର ମହାଗ୍ରହ। ଆପଣଙ୍କର ମେ ମାସର ରାଶିଫଳ ଅନୁସାରେ ତୁଳା ରାଶି କିଛି ଆପଣଙ୍କ ପାଇଁ ଏ ମାସରେ ବହୁତ ଶୁଭ ଫଳ ପ୍ରାପ୍ତ କରାଇବେ। ଆପଣଙ୍କର ମାନସିକ ଚିନ୍ତାରେ ଉନ୍ନତି ହେବ, ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାର ଅନ୍ତ ଘଟିବ, କିଛି ନୂତନ କାର୍ଯ୍ୟ କରି ପ୍ରଶଂସିତ ହେବେ, ଉତ୍ସାହିତ ହେବେ ଏବଂ ତୀର୍ଥାଟନ ଯୋଗ ରହିଛି, ଭ୍ରମଣ ଯୋଗର ସୁବିଧା ସୁଯୋଗ ପାଇବେ ଏବଂ ବନ୍ଧୁତ୍ୱ ପ୍ରାପ୍ତି ଯୋଗ ରହିଛି। ମାଙ୍ଗଳିକ କର୍ମ କରିବା ପାଇଁ ଆପଣଙ୍କୁ ଗୋଟିଏ ଭଲ ଶୁଭ ଯୋଗ ସୃଷ୍ଟି ହେବ। ଗୃହ ନିର୍ମାଣ କରିବା, ଭୂମି ପ୍ରାପ୍ତି ବା ପ୍ରତ୍ୟେକ କ୍ଷେତ୍ରରେ କିଛି ଶୁଭ ମାଙ୍ଗଳିକ କର୍ମ କରିପାରିବେ। ମିତ୍ର ଦ୍ୱାରା ଆପଣ ବନ୍ଧୁ ଦ୍ୱାରା ବହୁତ ସମ୍ମାନିତ ହେବେ। ଯଦି ଅର୍ଥ ନେଣଦେଣ କରି କିଛି କାର୍ଯ୍ୟ ଆପଣଙ୍କର ବାକି ଥିଲା, ତାକୁ ପୂର୍ଣ୍ଣ କରିପାରିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ, ପାରିବାରିକ ବିଶୃଙ୍ଖଳାଟି ଦୂର ହେଇଯିବ, ପରିବାର ଭିତରେ ସୁସମ୍ପର୍କ ଗଢ଼ି ଉଠିବ। ଭାତୃ, ଭଗ୍ନୀ, ପିତୃ, ମାତୃ ଏମାନେ ସମସ୍ତଙ୍କୁ ନେଇକରି ଗୋଟିଏ ବହୁତ ଭଲ ଖୁସି ଜାହିର କରିବେ ଏବଂ କିଛି ମଧ୍ୟ ଦେବ କାର୍ଯ୍ୟରେ ମନୋନିବେଶ କରିବେ ଏବଂ କିଛି ଦେବ କାର୍ଯ୍ୟରେ ମଧ୍ୟ କିଛି ଅର୍ଥ ବିନିଯୋଗ କରିବା ପାଇଁ ଆପଣଙ୍କର ଉତ୍ସାହ ମଧ୍ୟ ବଢ଼ିବ। ବିଶେଷ କରିକିରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସେମାନେ ଆଗଭର ହେଇକରି ଉତ୍ସାହର ସହିତ ସଫଳତା ପ୍ରାପ୍ତି ପାଇବାର ଯୋଗ ରହିଛି। ଦୂରାନ୍ତର ଯାତ୍ରା ସହିତ ଭ୍ରମଣ ଯୋଗର ସୁବିଧା ସୁଯୋଗ ମଧ୍ୟ ପାଇବେ। ବିଶେଷ କରି ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଭଲ ବୁଝାମଣା ରହିବ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ଯେଉଁ ବାଦ ବିବାଦ ଥିଲା, ତାର ନିଶ୍ଚିତ ଭାବରେ ଅନ୍ତ ଘଟିବ ଏବଂ ସମ୍ପର୍କଟି ଆଗକୁ ଆଗକୁ ବଢ଼ିବ। ପତି ପତ୍ନୀ ଭିତରେ କଳହତା ଦୂର ହେବ, ସମ୍ପର୍କ ଭଲ ବଢ଼ି ଚାଲିବ, ପରିବାର ଭିତରେ ବୁଝାମଣା ଆପଣଙ୍କ ଭିତରେ ଭଲ ରହିବ। କର୍ମଜୀବୀ ମହିଳା ଗୃହିଣୀମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ଆର୍ଥିକ ପ୍ରଗତି ହେବ। ପୁରା ଯେକୌଣସି ବାକିଆ କାର୍ଯ୍ୟ ଥିଲା କମ୍ପ୍ଲିଟ୍ କରିପାରିବେ ଏବଂ ତୀର୍ଥ ଭ୍ରମଣ ସହିତ ନୂତନ ଚିନ୍ତାଧାରା ମନ ଭିତରେ ଆସିବ। ସେ କାର୍ଯ୍ୟରେ ସଫଳତା ପ୍ରାପ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ନୂତନ ସନ୍ତାନ ବା ସନ୍ତାନ ଜାତକ ଏ ମାସ ପାଇଁ ବହୁତ ଭଲ ରହିଛି। ସନ୍ତାନ ସୁଖ ପାଇଁ ଏ ମାସଟି ଅତ୍ୟନ୍ତ ମଙ୍ଗଳଦାୟକ ହେବ। ଆପଣଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଥିବ ଯେ ଯଦି ଏ ମାସରେ ମୋତେ ଏତେ ଗୁଡ଼ିଏ କାର୍ଯ୍ୟ ଆମର ହେବ, ତାହେଲେ କ'ଣ କିଛି ଅସୁବିଧା ହେବନି? ଅସୁବିଧା ନିଶ୍ଚିନ୍ତ ଭାବରେ ହେବ, ସତର୍କତା ରହିବାକୁ ପଡ଼ିବ। କର୍ମଜନିତ କ୍ଷେତ୍ରରେ ଶୁଭାଶୁଭ ପାଇବେ। କର୍ମକ୍ଷେତ୍ର ଉନ୍ନତି ସହିତ କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଅଧିକ ସତର୍କତା ରହିବାକୁ ପଡ଼ିବ। ସେମାନେ ତାଙ୍କର ପଦକୁ ଦୁରୁପଯୋଗ ନ କରି ସଦୁପଯୋଗ କରିବେ। ଯେତିକି ଆପଣଙ୍କ ପାଖରେ ପାୱାର ଅଛି, ତାକୁ ମିସୟୁଟିଲାଇଜ କରନ୍ତୁ ନାହିଁ, ପ୍ରପର ୟୁଟିଲାଇଜ କରନ୍ତୁ। କିଛି ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ସମ୍ମାନ ଦିଅନ୍ତୁ, ବହୁତ ଭଲ ହେବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ମାନସିକ ଚିନ୍ତାଧାରାରେ କେତେ ଉନ୍ନତି ଘଟିବ। ଅଚାନକ କିଛି ଅର୍ଥ ଆପଣ ବିନିଯୋଗ କରିବେ, କିନ୍ତୁ ଦେଖି ଚାହିଁ କରିବେ। କିଛି ବ୍ୟକ୍ତି ଯଦି ଆପଣଙ୍କର ପରାମର୍ଶ ଦଉଛନ୍ତି ବା ଯଦି କିଛି ବ୍ୟକ୍ତିଙ୍କର ପରାମର୍ଶ ନେଉଛନ୍ତି, ଭଲ ହେଉଛି। ଅଧିକ ବିନିଯୋଗ କରିବା ପାଇଁ ଠିକ ଜାଗାରେ ବିନିଯୋଗ କରନ୍ତୁ। ଗୋଟେ ଟ୍ରଷ୍ଟ ପ୍ଲେସରେ ଆପଣ ବିନିଯୋଗ କରନ୍ତୁ, ରିଟର୍ନ ପାଇବେ। ଯଦି ଆପଣ ଜାଣିନାହାନ୍ତି, ସେ ଜାଗାରେ ବିନିଯୋଗ କରନ୍ତୁ ନାହିଁ। କିଛି ବ୍ୟକ୍ତିଙ୍କର ଭୁଲ ପ୍ରବଚନାରେ ପଡ଼ିପାରନ୍ତି, ସେଥିପାଇଁ ଟିକେ ସତର୍କ ରହିବେ। କିଛି ସମ୍ପର୍କ ମଧ୍ୟ ଆପଣଙ୍କୁ ମାନସିକ ଆଘାତ ଦେବ, ସେଥିପାଇଁ ମଧ୍ୟ ଟିକେ ସତର୍କ ରହିବେ। ନୂତନ କାର୍ଯ୍ୟ ଯଦି କରୁଛନ୍ତି, ସେ କାର୍ଯ୍ୟଟି ଦେଖି ଚାହିଁ କରନ୍ତୁ, ଝାମେଲା ଭିତରେ ପଶନ୍ତୁ ନାହିଁ।
ଯଦି କିଛି କମ୍ପ୍ରମାଇଜ ମାଇଣ୍ଡ ରଖୁଛନ୍ତି ବା ବୁଝାମଣାର ଠିକ ଭାବରେ ସୁବିଧା ରହିଛି, ସେଇ ହିସାବରେ ଆପଣ କାର୍ଯ୍ୟଟି କରନ୍ତୁ। କିନ୍ତୁ ଭୂମି ଗୃହ ନେଇକି ଯଦି କିଛି ବିବାଦ ଥିଲା, ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ ହଉ, ନିଶ୍ଚିତ ଭାବରେ ଆପଣଙ୍କର ସମାଧାନ ହେବ। କାର୍ଯ୍ୟଟି ଆଗକୁ ବହୁତ ଆଗେଇବ। ବନ୍ଧୁ ସମ୍ପର୍କ ସହିତ ଭ୍ରମଣର ସୁବିଧା ସୁଯୋଗ ଆପଣ ପାଇବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ବହୁତ ପ୍ରଶଂସା ଭଲ ରହିବ। ଆପଣ ଆଗଭର ହେଇକି କାର୍ଯ୍ୟ କରିବେ, ପ୍ରଶଂସିତ ହେବେ, ଉନ୍ନତି କରିବା ଚିନ୍ତା ମନ ଭିତରେ ଲାଗି ରହିବ। କିନ୍ତୁ କିଛି ଆପଣ ରାଜନୀତି କ୍ଷେତ୍ରରେ ନିଜର ଗୋଟେ ଲୋଭ ବଢ଼ିଯିବ। କିଛି ଗୋଟେ ନିଜର ଗୋଟେ କାର୍ଯ୍ୟ କରିବା, ନିଜର ଉପସ୍ଥିତି ବୁଦ୍ଧିରେ କିଛି ଇନକମ୍ କରିବା ପାଇଁ ଆପଣଙ୍କ ମନ କାହିଁ ଟିକେ ଆଗକୁ ବଢ଼ିବ। ପୁଣି ଦେଖି ଚାହିଁକି ଇନକମ୍ କରିବେ। ଯେତିକି ଆପଣଙ୍କର ପ୍ରପର ରୋଜଗାର କରିବାର ସୁବିଧା ଥିବ, ସେତିକି କରନ୍ତୁ। ଇଲିଗାଲି କୌଣସି କାର୍ଯ୍ୟ କରିବାକୁ ଆପଣ ଆଗେଇବେ ନାହିଁ, ତ ବହୁତ ଆପଣଙ୍କ ପାଇଁ ସମସ୍ୟା ପହଞ୍ଚିବ। ବିଶେଷ କରି ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଏଇଭଳି ଦେଖି ଚାହିଁ କରନ୍ତୁ। ଆଗଭର ହେଇକରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଜାଣିଲେ ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମେ ମାସରେ ତ ଏଇଭଳି ନିଶ୍ଚିନ୍ତ ଭାବରେ କିଛି ସୁବିଧା ଭଲ ରହିଛି। ସୁବିଧା ପାଇବାକୁ ହେଲେ ଆପଣଙ୍କୁ ଅନେକ ଚିନ୍ତା କରିବାକୁ ପଡ଼ିବ ଏବଂ ପ୍ଲାନ୍ ବନେଇବାକୁ ପଡ଼ିବ, ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ, କସରତ କରିବାକୁ ପଡ଼ିବ। ଆଉ ସବୁ ଜିନିଷକୁ ନେଇ ଆଣି ରଖିକିରି ଆପଣ ସକ୍ସେସ୍ ହେବା ନିଶ୍ଚିନ୍ତ ଭଲ ରହିବ, ଯେହେତୁ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛନ୍ତି। ଯଦି ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିବ ଯେ ମୋର ତ ଏତେ ଭଲ ଅଛି, କାହିଁ ଭଲ ହଉନାହିଁ, କିନ୍ତୁ ଆପଣଙ୍କ ଜାତକ କୁଣ୍ଡଳୀ ଚକ୍ରରେ କିଛି ଗ୍ରହଙ୍କର ସମସ୍ୟା ନିଶ୍ଚିନ୍ତ ଭାବରେ ରହିଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତ ହେବା ପାଇଁ ସମସ୍ୟା ରହୁଛି। ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ପ୍ରତ୍ୟହ ଶିବଙ୍କର ଗାୟତ୍ରୀ ପାଠ କରନ୍ତୁ, ଆପଣଙ୍କର ଶିବଙ୍କର ଚାଳିଶା ପାଠ କରନ୍ତୁ ଏବଂ ମହାରୁଦ୍ର ଶିବଙ୍କୁ ଜଳ ସମର୍ପଣ କରନ୍ତୁ, ଗଙ୍ଗା ଜଳ ସମର୍ପଣ କରନ୍ତୁ। କିଛି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ପକ୍ଷୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ପୁଣି ଆଗାମୀ ମଧ୍ୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।